ଦେଖିପାରୁଥିବେ, ଆଜି ଆମର ଏଇ ଭଦ୍ର ବ୍ୟକ୍ତିର ଜନ୍ମଦିନ।
Yes.
ଭାଇ, happy birthday.
Thank you.
ନାଇଁ, ତୁମ ଭାଇର ଆଜି ବାର୍ଥଡେ, କଣ କହିବେ?
Really happy birthday.
Really? ମାଡ଼ ଖାଇଲୁ ଲାଷ୍ଟ ସେ ଝିଅ ମାନଙ୍କ।
ପୁଣି ଶିବୁଆ ମତେ କହୁଛି ତନ୍ଦୁରୀ ଚିକେନ ହିଁ ନାହିଁ, ସରିଯାଇଛି।
ଆମ ଡାଇନା ନାଚିବେ ତାଙ୍କ ପାଇଁ।
ଆପଣ ମାନେ ଖୁସି ତ ଆମ୍ଭେ ମାନେ ବି ଖୁସି।
ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଷ୍ଟାର୍ଟ କଲୁ। ଏବେ ଟାଇମ୍ ହେଲାନି ପ୍ରାୟ 10ଟା। ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡି ହେଇକି ଡ୍ୟୁଟି ବାହାରିଲିନି। ତ ଆଜି ଜଣେ ଭଦ୍ର ବ୍ୟକ୍ତିଙ୍କ ବାର୍ଥଡେ ବି ଅଛି ରାତିରେ। କଣ କରୁଛୁ ଜଞ୍ଜାଳିଆ? ଏଠି ତ ଲେମ୍ବୁ ଫେମ୍ବୁ କାଟୁଛୁ। ଆଜି ତାର ବାର୍ଥଡେ, ମନେ ଅଛି ତ ଭଦ୍ର ବ୍ୟକ୍ତିର?
ବାର୍ଥଡେ ତ ଜାଣିଛୁ, କିନ୍ତୁ ଆଜି ଭିଡ଼ ବି ରବିବାର ଅଲଗା ପ୍ରକାର। ଶ୍ରାବଣ ମାସ ଚାଲିଥିଲା, ଗଲା 2 3ଟା।
ନା, ମତେ ଗୋଟେ କଥା କହ, ତୁ କାଲି ରାତିରେ ଶୋଇଗଲୁ, ବ୍ଲଗ୍ସଟା ବନାଣିଆ ହବ ନା ହବନି ଆଜି?
ଥକା ବହୁତ ଲାଗିଥିଲା, ମେଳା ଫେଳା ବୁଲିକି ଆସିଥିଲା ନା, ଶୋଇଯାଇଥିଲି।
ଏ ଯୋଉ ଆମର ଭିଉଅର୍ସ ଯାଉନାହିଁ, ତା ପାଇଁ ତୁ କ'ଣ କହିବୁ ଦର୍ଶକମାନଙ୍କୁ?
କଣ କହିବି, ଆମେ ତ ଗରିବ, ସେମାନେ ଯାହା କରିବେ ଆଉ କଣ କହିବୁ?
ଏଠି ଦେଖିପାରୁଥିବେ, ଏବେ ପୁରା ଖାଲି, ସେଥିପାଇଁ ଟିକେ ଆମେ ଟାଇମ୍ ପାଇଗଲୁ ଏ ବ୍ଲଗ୍ସ ବନେଇଦେବା ପାଇଁ।
ଆଜି ବହୁତ ଭିଡ଼ ହେଇଥିଲା।
ଜଞ୍ଜାଳ, ରାଇତା ବନା ଜଲ୍ଦି, ବିରିୟାନୀ ବହି ବହି।
ବନେଇଛି, ଆଉ ନାହିଁ, ଦହି ଆସିଲେ ଯାଇକି ବନେଇବି, ଏତିକି ବନେଇଛି ଆଉ।
ଏଠି ରାଇତା, ଏଠି ଗ୍ରେଭି। ଶିବ ତାର ସେଠି କାମ କରୁଛି, ଡାଇନା ତାର ଏଠି ତାର ଟେବୁଲ କରୁଛି। ପିଆଜ ଜଞ୍ଜାଳ କାଟି ସାରିଲାଣି, ଲେମ୍ବୁ ବି କାଟି ସାରିଲାଣି। ଆଉ କ'ଣ କରିବା ଆଉ, ଏଠି ଟିକେ ଦେଖିବା, ସେ କିଚେନଟାରେ ଦେଖିବା। ଆଉ ଏଇଠି ଦେଖିପାରୁଥିବେ ଆମର ବିରିୟାନୀ ହାଣ୍ଡା, ଏଇଟା ଜଞ୍ଜାଳିଆ ଆଜି ଉଠେଇଛି, ପୁରା ଫୁଲ୍ ଚାନ୍ଦି ହେଇଛି ଜଞ୍ଜାଳିଆଟା। ମଟନ୍ ବିରିୟାନୀ ସରିଗଲାନି ମାଡ଼େ ଅଛି। ଆହୁରି ଏପଟରେ ବି ଲୋକ କିଛି ଖାଉଛନ୍ତି ଆଉ।
ହାଇ ଗାଇସ୍, ଏବେ ମୁଁ ଦେଖନ୍ତୁ ଜଷ୍ଟ ଗୋଟେ ଭିଡ଼ିଓ ପୋଷ୍ଟ କଲି। ଏବେ ମୋର ସେଥିରେ ଲାଇକ୍ ମୁଁ ନିଜେ ନିଜେ କରିଦେବି, କିନ୍ତୁ ଲାଇକ୍ ଆସିନାହିଁ।
ଏତେ ଟ୍ୟାଲେଣ୍ଟେଡ ଯାହାକି ସେ 5 ମିନିଟକୁ ଗୋଟିଏ ନା ଭିଡ଼ିଓ ତିଆରି କରୁଛନ୍ତି, ପୁରା ରିଲ୍ସର ପୁରା ହିରୋ।
ରିଲ୍ସଟା ଦେଖେଇ ଦିଅ, ମତେ ଦେଖେଇ ଦିଅ।
ପୁରା ହିରୋ ଆଉ।
ତୁ ଯେତେ ଆଣ୍ଟି, ତୁମାକେ আমি କେତେ ଭାଲୋବାସି।
ସେ ଜଞ୍ଜାଳିଆ କାହିଁ ହେଲା ସେ? ଜଞ୍ଜାଳିଆ କାହିଁ ହେଲା? ମାଡ଼ ଖାଉଛି, ମାଡ଼ ଜାଣ। ହଁ, ଗରମ ଅଛି।
ଗରମ ହେଇଛି।
ଜଞ୍ଜାଳିଆ, ତୁ ମାଡ଼ ଖାଇଲୁ ଲାଷ୍ଟ ସେ ଝିଅ ମାନଙ୍କ।
ଖାଇ ନାହିଁ, କଲମି କବାବ ଫୁଲ।
ତନ୍ଦୁରୀ chicken.
I don't like this, मैं बोला।
ତନ୍ଦୁରୀ ଚିକେନ ଅର୍ଡର ନେଇକି ଆଇଛି, ଦେଖ କିଚେନ ତନ୍ଦୁରୀ ଚିକେନ।
हेलो गाइस, मैं इधर बोलना चाहता हूँ, हिंदी में बोल रहा हूँ क्योंकि सब लोगों को समझ में आएगा। ये पूरा बच्चा ही खराब है, ये पूरा बच्चा ही खराब है।
ଜଞ୍ଜାଳିଆ, ଏଠି ଗ୍ରେଭି ଗରମ ହେଇଛି। ନାଇଁ ନାଇଁ, ତ ନେଇକି ଆଇଲେନି ଗ୍ରେଭି।
ଆମ ଡାଇନା ଭାଇ ସବୁଠୁ ଭଲ କାମ କରିବ। ଆମ ଡାଇନା ଭାଇ ୟାର ହ୍ୟାଣ୍ଡସମ୍।
ଆଉ ଗୋଟେ ଦାନା ଗୋଟେ ଦବା କି ରାତିରେ ଆଜି?
ଗୋଟେ ଗୀତ ଗାଇଦେ ଆମ ତମର ଭାଷାରେ। ଏ ବାରି ପଦର କୁଳି କୁଳି ଛକା ଛା।
ତ ଦେଖିପାରୁଥିବେ, ଏଇ ସବୁ କାମ ଆମ କିଚେନର ଚାଲିଛି। ଜଞ୍ଜାଳିଆ ବର୍ତ୍ତମାନ ମାଡ଼ ଖାଇ।
ମେନ୍ ଜିନିଷଟା ଦେଖିଲୁ, ମଟନଟା ବଏଲ ହେଇଛି।
ହଁ, ଏଇ ଆଜି ମଟନଟା ଗାଡ଼ି ଦେଖିବା। ଏଇଟା ମଟନଟା ଆଜି ବଏଲ ହେଇଛି, ଏଇ ମଟନଟାକୁ ନେଇଯିବା ରାତିରେ ଆଜି। ତୋର ମୋର ନେଇଯିବା ପୁରା ଆଜି ଦବେଇ ଦବା ପୁରା ବଏଲ ମଟନ କଷିଦବା।
ମାଲିକର ହାଣ୍ଡା ଭିତରେ ତତେ ଦବେଇ ଦବ।
ଫାଇନାଲି ଦେଖିପାରୁଥିବେ, ଇଏ ଆମର ଭଦ୍ର ବ୍ୟକ୍ତି।
ଏଇ ଯେ ହସିଲା, ଏଇ ଯେ ହସିଲା, ଏଇଠି ଗୋଟେ ପଞ୍ଚ ଲାଗିବ ଏଇଟା।
ତ ର ଫାଇନାଲି ଦେଖିଛ କହିଲା।
ଝିଅ କହିଲା, ମାନେ ଏକ ତ ସିଏ କହିଲା ସେପଟ ସାଇଡ୍ ଫ୍ୟାମିଲିରେ ବସିବ ବୋଲି। ମୁଁ କହିଲି କ୍ଲିନ୍ ହବ 15-20 ମିନିଟ୍ ଟାଇମ୍।
ମୁଁ ତାକୁ କ୍ଲିନ୍ କଥା କହିଲୁ, ମୁଁ ତାକୁ କହିଲି ଆହୁରି 20 ମିନିଟ୍ ଟାଇମ୍ ଲାଗେଗା।
ମୁଁ ବି ସେଇ 20 ମିନିଟ୍ କହିଲି। ତାପରେ ସେ 20 ମିନିଟ୍ ବସିଲା ପରେ ତୁମେ ତାକୁ କହିଲ କି ଆହୁରି 20 ମିନିଟ୍ ଲାଗିବ। ସେ ତାପରେ ଆସିକି ପୁଣି ମୋ ଟେବୁଲରେ ଆସିକି ବସିଲା। ମୋ ଟେବୁଲରେ ଯଦି ବସିଲା, ତନ୍ଦୁରୀ ଚିକେନ ଅର୍ଡର ଦେଲା। ମୁଁ ଆସିକି ତନ୍ଦୁରୀ ଚିକେନ ଅର୍ଡର ନେଇକି ଯେତେବେଳେ ଆସେ, ଇଏ ତାର କହିଲା କ'ଣ ନା, ଶିବା କହିଲା ଆହୁରି 15 ମିନିଟ୍ ଟାଇମ୍ ଲାଗିବ। 15 ମିନିଟ୍ ଯଦି ଟାଇମ୍ ଲାଗିବ, ମୁଁ ତାକୁ ଯାଇ କହିଲି ପୁଣି ଯେ 15 ମିନିଟ୍ ଟାଇମ୍ ଲାଗିବ ଆଉ 15-20 ମିନିଟ୍ ଏମିତି ଟାଇମ୍ ଲାଗିବ। ତାପରେ ପୁଣି ଶିବୁଆ ମୋତେ କହୁଛି ତନ୍ଦୁରୀ ଚିକେନ ହିଁ ନାହିଁ, ସରିଯାଇଛି।
ତ ଗାଳି
ତାପରେ ମୁଁ ଆଉ ସେଠି ମୋ ମନ ଭିତରେ ଗୋଟେ କେମିତି ହେଇଥିବ ଆଉ।
ତ ଫାଇନାଲି ଦେଖିପାରୁଥିବେ, ଗାଳି ଶୁଣିକି ଆଇଛି ଝିଅ।
ତାପରେ ମୁଁ ତାକୁ କହିଲି ଲଲିପପ୍ ନେଇନିଅ ଆଉ ତନ୍ଦୁରୀ ଚିକେନ ବହୁତ ଟାଇମ୍ ଲାଗିବ, ଅଧଘଣ୍ଟା।
ଏଇ ତ ଜୀବନ।
ୟାରି ପାଇଁ ତୁ ଆଜି ଫସି ଯାଇଛୁ ନା?
ଇଏ ମତେ ଫସେଇ ଦେଇଛି। ସେ କହିଲା ତନ୍ଦୁରୀ ଚିକେନ ଅଛି, 10-15 ମିନିଟ୍ ଟାଇମ୍ ଲାଗିବ। ମୁଁ ଯାଇକି ତାକୁ ଅର୍ଡର ନେଇକି 10-15 ମିନିଟ୍ କହିଲି। ତାପରେ ପୁଣି ସେ କହୁଛି କି ତନ୍ଦୁରୀ ଚିକେନ ହିଁ ନାହିଁ।
ତନ୍ଦୁରୀ ଚିକେନ ନାହିଁ।
ତାପରେ ପୁଣି କଲମି କବାବ ଅର୍ଡର ନେଇକିନା ଆଇଲି।
ସନ୍ଧ୍ୟା ହେଇଗଲାଣି। ଜଞ୍ଜାଳ ତାର ଗେଷ୍ଟ କତିରୁ ଖାଲି ଗାଳି ଶୁଣୁଛି। ମୁଁ ତାର ଏଠି ଆସିକି ମୋର କାମ ସରିଯାଇଛି, ମୁଁ ଠିଆ ହେଇଛି, ଜଞ୍ଜାଳ ତାର ଏକ୍ସଟ୍ରା ଗାଳି ଶୁଣୁଛି। ଜଞ୍ଜାଳ ଆହୁରି ରୁଟି କାରି ଅର୍ଡର ନେଇଯାଇଛି, ଆବେଳେ ତାକୁ ମନା କରାଯାଇଛି ଯେ ରୁଟି କାରି ବି ହବନି। ପୁଣି ଯାଇକି ସେ ଗାଳି ଶୁଣିକି ଯାଇଛି ଗେଷ୍ଟ ପାଖରୁ।
ଲୋକଙ୍କୁ ଭାଇ ଭଲ କହିଲେ ଖରାପ। ତାକୁ କୁହାହେଲା ଫ୍ରେଶ ଚିକେନ ଖା, ସେ କ'ଣ କହୁଛି 3 ଦିନର ଚିକେନ ଆଣିକି ଖାଇ। ଝିଅ ପିଲାମାନେ ସବୁଠୁ ସତ କଥା।
ଝିଅ ମାନେ ବେ, ସେ ପୁଅ ମାନକୁ ନେଇକି ଆଇଛି, ଇନି ଚିଆଁ ଚିଆଁ ନେଇକି ଆଇଛି।
ଚିଆଁ ଚିଆଁ ଛାଡ଼, ମୁଁ ଏବେ ଗୋଟେ ଜଷ୍ଟ ଏଇଠି ଦେଖିଲି, ରାସ୍ତାରେ ଯାଉଥିଲେ ଦୁଇଟା ପିଲା।
ଏମିତି ଏମିତି ପିଲା ତାକୁ ଏବେ ଅଣ୍ଡାରୁ ଫୁଟି ନଥିବେ, ମତେ ଲାଗୁଛି ଅଙ୍ଗନବାଡି ପାଠ ପଢୁଥିବେ, ସ୍କୁଟି ନେଇକି ଚଲାଉଛନ୍ତି। ଆମ ପାଖରେ ସାଇକେଲ ନାହିଁ। ଡାଇନା ଘର ଗଲା।
ତ ଭାଇ, ଫାଇନାଲି ଆମ ଡ୍ୟୁଟି ସରିଗଲା। ଆଉ ଆଜି ଆମ ସାଙ୍ଗର ବାର୍ଥଡେ ପାର୍ଟି ଅଛି ରାତିରେ, ରାତି 12ଟା ବେଳେ କେକ୍ କଟା ହବ। ତା ସହିତ ପାର୍ଟିରେ ବି ଆଜି ବହୁତ କିଛି ଆଇଟମ୍ ହେଇଛି ଆମର। ଆଉ ଭାଇ, ଖାଲି ଜଣେ କଷ୍ଟମର ଖାଉଛନ୍ତି, ସେ ସରିଲା ପରେ ଆମେ ପାର୍ଟିକୁ ଯିବା। କାକା, ଆଜି ପାର୍ଟିକୁ ଯିବା ନା ନାଇଁ? ତମେ କ'ଣ ଖାଇଦେଲ ଏବେଠୁ, ପାର୍ଟିକୁ ଯିବନି? ପୁଣି ପାର୍ଟିରେ ଯାଇ ଖାଇବ? ପେଟ ନା କ'ଣ ସେଟା ପୋଖରୀ? ନାଇଁ ନା, ଆଜି ପାର୍ଟିରେ କ'ଣ କରିବୁ? ଆଜି ପାର୍ଟି ହବ ନା ନାଇଁ? ସବୁ ରେଡି ହେଇଗଲାନି? ଧୁମ୍ ପେଲିବୁ ମାନେ ଚିକେନ। ବାह ଅନୁଳେଇ, ଆଉ ଆଜି ପାର୍ଟିରେ କେତେ କ'ଣ ମଜା ହବ କହ?
ଆଜି ତ ମସ୍ତ ଏନ୍ଜୟ କରିବା ଗାଇସ୍।
ଚାଲ ଦେଖିବା ପାର୍ଟିରେ କ'ଣ କେମିତି କ'ଣ ହଉଛି। ଆଉ
ଭାଇର କେକ୍ ପୁରା ରେଡି, ଖାଲି ଟାଇମକୁ ଅପେକ୍ଷା କରିଛନ୍ତି। ଆମ ଛୁଆମାନେ ସବୁ ବସିକି ସବୁ ଖାଲି ଟାଇମ ଦେଖୁଛନ୍ତି, କେତେବେଳେ ଟାଇମ ହବ, ଖାଲି ଟାଇମ, ଖାଲି ଟାଇମ। କଣ ମ୍ୟାନେଜର ସାର୍ ଶୋଇଛନ୍ତି କଣ ପାଇଁ? ମାରା ଲାଇଟ୍ ଟା ଟିକେ।
ଦିଶିବନି, ଦିଶିବନି, ଫଟୋ ଦିଶିବନି।
ନା, ଦେଖାଯାଉଛି, ମାରାମକୁ ଦେଖାଯାଉଛି, ଖାଲି ମୁହଁଟା ମାରାମକୁ ଦେଖାଯାଉଛି। ତ ଭାଇର କେକ୍ ରେଡି, ଏଠି ସବୁ ରେଡି, ସମସ୍ତେ ବସିଛନ୍ତି। ତ ଫାଇନାଲି ଭାଇର ବାର୍ଥଡେ, ସେ ଆସି ମୋ ପଛରେ ଠିଆ ହେଇଛି। ତ ଭାଇ, କେତେ ଖୁସି ଅଛୁ ଆଜି?
ଭାଇ, ବହୁତ ଖୁସି।
ଭାଇର କେକ୍ଟା ବି ଦେଖିପାରୁଥିବେ, ଏଠି ନାହିଁ। ହେଇଗଲାନି ସବୁ, ଡାଇନା ହେରିକା ସବୁ ବଇଛନ୍ତି, ସବୁ ବସିଛନ୍ତି, ଖାଲି ଆଉ 5 ମିନିଟକୁ ଅପେକ୍ଷା ଭାଇର ବାର୍ଥଡେକୁ ନା?
ହଁ ଭାଇ।
ଆଉ 5 ମିନିଟ୍ ପରେ ଭାଇର କେକ୍ କାଟା ଯିବ। ତ ଭାଇ
ଆଉ 5 ମିନିଟ୍ ବାକି ଅଛି, ତାପରେ କେକ୍ କାଟିମି।
ଆଉ ଆପଣଙ୍କ ବେବି ୱିଶ୍ କରିଛନ୍ତି ନା କରିନାହାନ୍ତି?
ମୋ ବେବି ତ ଆଗେ।
ତ ଭାଇ, ମୁଁ ଆଜି କହିଥିଲି ନା ଆଜି ରାତିରେ ଆମର ପାର୍ଟି ଅଛି। ତ ଦେଖନ୍ତୁ, ଆମ ପାର୍ଟି ଷ୍ଟାର୍ଟ ହେଇଯାଇଛି।
ଭାଇମାନେ ଦେଖିପାରୁଥିବେ, ଆଜି ଆମର ଏଇ ଭଦ୍ର ବ୍ୟକ୍ତିର ଜନ୍ମଦିନ। ତ ଭାଇ, happy birthday.
Yes. Thank you.
ଭାଇ, ତୁମ ଭାଇର ଆଜି ବାର୍ଥଡେ, କଣ କହିବେ?
Really happy birthday.
Really? ଜଞ୍ଜାଳିଆ।
ଆଜ୍ଞା।
ଭାଇର ବାର୍ଥଡେ ଆଜି, କଣ କହିବେ?
ଭାଇ, ବହୁତ ଖୁସି ମୁଁ ଆଜି।
ବହୁତ।
ଭାଇର ବାର୍ଥଡେ, ତା ଡ୍ରେସ ଯେମିତି ମୋ ଡ୍ରେସ ସେମିତି, ଜାଣିଥିବ ତମେ reels ରେ ଦେଖିଥିବ।
ଭାଇର ପାର୍ଟିଟା ଦେଇଛନ୍ତି ବୋଲି ଏଇ ଖୁସିରେ କହୁଛୁ ନା ସେ ଏମିତି ମାଗଣାରେ ତ କହିଦଉଛୁ?
ନା ଭାଇ, ପାର୍ଟି ଦେଇଛି ବୋଲି କହୁଛି।
ରାଜା ଭାଇ, ଖୁସି ତ?
ଭାଇ, ପାର୍ଟି ଦେଇଛି ବୋଲି ବହୁତ ଖୁସି ଅଛୁ ଆମେ।
ଶିବୁଆ, କଣ କୁହ ଭାଇ ବିଷୟରେ ଟିକେ।
ମୁଁ ବହୁତ ଖୁସି।
ନା ଭାଇ, ତୁମେ ନାଳ ବୁଝିପାରୁଛ, ମାରାମ ତ ଦେଖାଯାଉ ନାହିଁ। ଭାଇ, କଣ କେତେ ଖୁସି ଅଛ?
ବହୁତ ଖୁସି।
ସ୍ୱପ୍ନ ଭାଇ, ରାଜା ଭାଇ, ପାର୍ଟି ଦଉଛ?
ଖାଇକି ପୁରା ଖୁସି ଅଛି।
ଖୁସି ଅଛ ତ? ଆରେ ଚିକେନ ପାର୍ଟି ଆଉ କଣ ଥମ୍ସ ଅପ୍ ପାର୍ଟି ଦଉଛ ନା ଭାଇ?
ହଁ ଭାଇ, ଆଉ କିସ ଗରିବ ଲୋକ, ଆମେ ଯେତିକି ଦବା।
ଏଇଠି ଆମ ଡାଇନା ନାଚିବେ ତାଙ୍କ ପାଇଁ।
ଆପଣ ମାନେ ଖୁସି ତ ଆମ୍ଭେ ମାନେ ବି ଖୁସି।
ମୁଁ ଏ ପିଆଜ ଖାଇକି ଖୁସି ହେଇଛି।
କାକା, ତମେ ଆଜି ତ ସଲ୍ଭ କରୁଛ, କଣ ଭାଇର ପାର୍ଟିର କେତେ ଏନ୍ଜୟ କରୁଛ?
କିସ ଇଂଲିଶରେ କହିବା, ବେଙ୍ଗଲୀରେ କହିବା, ହିନ୍ଦୀରେ?
ଆରେ ବେଙ୍ଗଲୀରେ କୁହ ଭାଇ, ଆମ ସମସ୍ତେ ସବୁ ବୁଝନ୍ତି। ଆମ
আমার যে বন্ধু আছে কানা, আজকে খুব ভালো পার্টি দিয়েছে, তার আজকে বার্থডে। ঠিক আছে, রাত 12টার পরে কেক কাটা হবে।
এখন 11টা 45 হয়েছে, তোমাদের বেঙ্গলিতে আমি বলছি।
এখন 11টা 45 হয়ে গেছে।
ଶଙ୍କରାଇ, ମୁଁ କଣ ତମ ନାଁରେ କମ୍ପ୍ଲେନ ପାଇଛି, ଏଠି ତମେ ଏବାଡ ସେବାଡ ଯାଉଛ, ଚିପ୍ସ କାର ଉଠେଇ ନେଇ ଯାଉଛ।
ଚିପ୍ସ ଚୋରି କରୁଛି, ଚିପ୍ସ ଚୋର ଏକ ନମ୍ବର।
আজকে যে দিনটা সব থেকে ভালো খুশির মুহূর্ত আমাদের ছোট ভাই। হ্যাঁ, রুয়া মুড়ে ବଙ୍ଗାଳୀ କହିଲେ ଡିଷ୍ଟର୍ବ।
ସେ କଣ ଏ ରୋ ରୋ ଆର୍ୟନ କହିବ, ସେ କେତେ ଚୋରି କରିଛି ସେମକା ହାତରୁ ଯାଇକି।
ଭାଇ, ଶଙ୍କରା ଭାଇ ଆଜି ଭାଇ ସ୍କେଟିଂ ଯେହେତୁ ମାନେ ସେ ପୁରା ଚିପ୍ସ ପୁରା ଉଡେଇ ଯାଉଛନ୍ତି ଯାହା ଦେଖି।
ନାଇଁ, আমি ତା ଚୋରି করি না।
ତ ଏଠି ଦେଖିପାରୁଥିବେ ଆମ ଭାଇମାନଙ୍କର ପାର୍ଟି ପୁରା ଏନ୍ଜୟ କରୁଛନ୍ତି।
ମୋ ସହିତ ଅତ୍ୟାଚାର ହେଇଛି, ମୋ ମଟନ ପିସ୍ ଟା ଉଡି ଯାଇଛି।
ରାଜନ ଭାଇ, ଭାଇ, କେତେ ଖୁସି ଆଜି? କୋଲ୍ଡ ଡ୍ରିଙ୍କସ, ଚିକେନ, ତା ସହିତ ଆଳୁ ଚିପ୍ସ, ତା ସହିତ ଭାତ। ହଁ ଭାଇ, ତା ସହିତ କଣ ଅଛି?
ତା ସହିତ ଚିକେନ ଲେଗ ପିସ୍ ଅଛି।
ସମସ୍ତଙ୍କ ମୁହଁ ଦେଖାଯାଉଛି, କିନ୍ତୁ ଏଠି ଆମର ଯୋଉ ମାରାମ ବୋଲି ଗୋଟେ ଛୁଆ ରହିଛି, ତାକୁ ପୁରା ଅନ୍ଧାର ଦେଖା ଯାଉଛି, କାହିଁକି ତା ମୁହଁ ଦେଖାଯାଉନାହିଁ। ତ ଭାଇ, ମୁଁ ଆପଣମାନଙ୍କୁ କହିଥିଲି ନା, ଆଜି ଆମର ରାତିରେ ପାର୍ଟି ଅଛି ଆଉ ଆମ ବାର୍ଥଡେ। ଆଉ ଦେଖ, ସେ ଆମକୁ ପାର୍ଟି ତ ଦେଲା, ତାପରେ ଏବେ ରାତି 12ଟା ହେଇଗଲା, ଆମେ କେକ୍ କଟାକଟି ଗଲୁ। ସେ ମୋ ମୁହଁରେ ନେପି ଦେଇଛି ଦେଖ। ମୁଁ ନା ମନା କରିଦେଲି ନେପିବା ପାଇଁ, କାହିଁକି ମୋ ସ୍କିନ୍ ଖରାପ ହେଇଯିବ ସେଥିପାଇଁ। ତ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।